ବିପର୍ଯ୍ୟସ୍ତ ଅବସ୍ଥାରେ ପୁରୀ ପୌରପାଳିକାରେ ଥିବା ଶିଶୁ ଉଦ୍ୟାନ। ପରିଚାଳନାଗତ ତ୍ରୁଟି ଏବଂ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ପାର୍କଗୁଡ଼ିକରେ ଥିବା ଖେଳ ଉପକରଣ ଭାଙ୍ଗି ରୁଜିଗଲାଣି। ଅନାବନା ଗଛ ଉଠି ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି, ଯାହାକୁ ନେଇ ପୁରୀ ସହରବାସୀଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଛି। ପାର୍କ ନିର୍ମାଣ ଆଳରେ କେବଳ ପ୍ରକଳ୍ପ କରାଯାଇ କୋଟି କୋଟି ଟଙ୍କା ହରିଲୁଟ୍ କରାଯାଇଥିବା ପୁରୀ ସହରବାସୀ ଏବଂ ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି। ଆସନ୍ତୁ ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ପାର୍କରେ ପଡ଼ିଥିବା ଟାଇଲ୍ସ ଉଠିଗଲାଣି। ପିଲାଙ୍କ ପାଇଁ ଥିବା ଖେଳ ଉପକରଣ ଭାଙ୍ଗି ଯାଇଛି। ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ଘାସ, ଅନାବନା ଗଛ ପାର୍କରେ। ଯେଉଁ ଖେଳ ଉପକରଣ ଭଲ ଅଛି, ସେଠିକି ଯିବାକୁ ଡର ଲାଗୁଛି, କାରଣ ଚାରିପଟେ ମାଡ଼ି ଯାଇଛି ଘାସ, ଅନାବନା ଗଛ। ପାର୍କ କଡ଼ରେ ଅଳିଆ ଗଦା। ପୁରୀ ସହରରେ ଥିବା ଅଧିକାଂଶ ଶିଶୁ ଉଦ୍ୟାନ ଏବେ ପରିତ୍ୟକ୍ତ ଅବସ୍ଥାରେ। ଏଥିପାଇଁ ପୌର ପ୍ରଶାସନର ଅବହେଳାକୁ ଦାୟୀ କରିଛନ୍ତି ପୁରୀ ସହରବାସୀ। ଠିକାଦାର ଏବଂ ଅଧିକାରୀ ନିମ୍ନମାନର କାମ କରି କୋଟି କୋଟି ଟଙ୍କା ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି।
ଆମେ ଆଶା କରୁଛୁ ଯେ ସରକାରଙ୍କ ତରଫରୁ ବା ନିଜେ ମ୍ୟୁନିସିପାଲିଟି ହେଉ ବା ନିଜେ ଜିଲ୍ଲାପାଳ ହୁଅନ୍ତୁ, ଏହା ଉପରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ କାର୍ଯ୍ୟସୂଚୀ ନିଅନ୍ତୁ ଏବଂ ସମସ୍ତ ପାର୍କକୁ ରକ୍ଷଣାବେକ୍ଷଣ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଅନ୍ତୁ। ତା ଫଳରେ ଅଧିବାସୀମାନେ ଯିବେ, ସେଠିକି ବୁଲିବେ ଏବଂ ଏନ୍ଜୟ କରିବେ ଏବଂ ଠିକ୍ ଭାବରେ ପିଲାମାନେ ପାର୍କର ୟୁଜ୍ କରିପାରିବେ।
ନିଶା ତ ସବୁ ନିଶା କରିଛନ୍ତି, ତାକୁ ବଢ଼ିଆ ଜାଗା ମିଳିଛି। ପାର୍କ ଯିବେ, ସେ ଖୋଲା ନିଶା କଲେ। ଏଠି ଟଙ୍କା ଖର୍ଚ୍ଚ ହେଉଛି କ'ଣ? ସେଟା ପରିଷ୍କାର ପରିଚ୍ଛନ୍ନ ହେଉନି, କିଛି ହେଉନି। ଟଙ୍କା ଖାଲି ପାଣିରେ ବୋହି ଦେଇକି ତାଙ୍କ ସେ ପାଖରେ ଗରମ କରି ଶୋଉଛନ୍ତି ବାବୁମାନେ, ନିଘ ନିଜେ ଶୋଇଯାଉଛନ୍ତି। ଯଦି ସଫା ହୁଅନ୍ତା, ପରିଷ୍କାର ପରିଚ୍ଛନ୍ନ, ସାପ କାହିଁ ରହିବେ? ସାପ ବାହାରିଲେ, ବେଙ୍ଗ ବାହାରିଲେ, କ'ଣ ନ ବାହାରୁଛନ୍ତି ତା ଭିତରୁ?
2021 ମସିହାରେ ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନାରେ ପୁରୀ ପୌରାଞ୍ଚଳରେ 25ଟି ଶିଶୁ ଉଦ୍ୟାନ ପ୍ରକଳ୍ପ ସହ ଅନ୍ୟାନ୍ୟ ପ୍ରକଳ୍ପ ପାଇଁ 7.17 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ତେବେ ଶିଶୁ ଉଦ୍ୟାନ ନିର୍ମାଣ ପରେ ପୌରପାଳିକାର ପରିଚାଳନାଗତ ତ୍ରୁଟି ଏବଂ ରକ୍ଷଣାବେକ୍ଷଣ ଅଭାବରୁ ପାର୍କଗୁଡ଼ିକ ଏବେ ପରିତ୍ୟକ୍ତ ଅବସ୍ଥାରେ। ସେପଟେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ସହରରେ ଥିବା 31ଟି ପାର୍କରୁ 15ଟି ପାର୍କ କାର୍ଯ୍ୟକ୍ଷମ ଅଛି। ଖୁବ୍ ଶୀଘ୍ର ଅନ୍ୟ ପାର୍କଗୁଡ଼ିକର ମରାମତି କରାଯିବା ସହ ସ୍ଥାନୀୟ ଅଞ୍ଚଳରେ କମିଟି ଗଠନ କରାଯାଇ ପରିଚାଳନା ଦାୟିତ୍ୱ ଦିଆଯିବ। ତେବେ ପାର୍କ ନିର୍ମାଣ ଆଳରେ ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଯଦି ଠିକ୍ ଭାବରେ ନ କରାଯିବ, ରକ୍ଷଣାବେକ୍ଷଣ କରାଯିବ, ସେ ଯେତେକ ପାର୍କ ଅଛି ନଷ୍ଟ ହେବ ଏବଂ ପଞ୍ଚ ପୁଷ୍କରିଣୀ ତାକୁ ଠିକ୍ ଭାବରେ ଧ୍ୟାନ ନଦେଲେ ଏଠି ଯେଉଁଭଳି ଭାବେ ତୀର୍ଥଯାତ୍ରୀ ଆସୁଛନ୍ତି ଆଉ ଯେଉଁଭଳି ଭାବେ ପର୍ଯ୍ୟଟକ ଆସୁଛନ୍ତି, ତାକୁ ବହୁତ ଅସୁବିଧା ହେବ। ତେଣୁକରି ପୁରୀକି ଏକ ସ୍ୱତନ୍ତ୍ର ଧ୍ୟାନ ଦେଇ ପୁରୀର ଡେଭଲପମେଣ୍ଟ କରିବାର ଅଛି।
ଯେତେବେଳେ ମାନେ ଠିକ୍ କରାହେଇଥିଲା, ତାପରେ ଆଉ ତା'ର ଟିକେ ରକ୍ଷଣାବେକ୍ଷଣର ଅଭାବ ରହିଛି, ଯାହାଫଳରେ କି ବର୍ତ୍ତମାନ ଟିକେ ସେ ଘାସ, ଅନାବନା ଗଛ ଏଗୁଡ଼ା ସବୁ ଉଠିଗଲାଣି। ତ ତାକୁ ଆମେ ଏବେ ୱାନ୍ ଟାଇମ୍ ସେଟାକୁ କ୍ଲିନ୍ କରିକିରି ସେଠି ମଧ୍ୟ ମ୍ୟାନ୍ ପାୱାରର ବ୍ୟବସ୍ଥା କରିବୁ ଆଉ ଏଜେନ୍ସି ଦ୍ୱାରା ମ୍ୟାନ୍ ପାୱାର ଦେଇକିରି ସେଟାର ରକ୍ଷଣାବେକ୍ଷଣ ବି କରାଯିବ।
ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।